ରାସ୍ତା ଉପରେ ପାଣି, ଆଉ ପାଣି ଭିତରେ ମୁକୁଳା ଡ୍ରେନ୍। ସାଧାରଣ ପାଣି ଭାବି ଶିଶୁକନ୍ୟା ପାଦ ପକାଇଦେଲା। ଆଖି ପିଛୁଳାକେ ଡ୍ରେନ୍ ଭିତରେ ଉଭାନ ହୋଇଗଲା। ପାଣିର ସ୍ରୋତ ନଥିବାରୁ ଅଳ୍ପକେ ବର୍ତ୍ତିଗଲା ଜୀବନ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ମଧ୍ୟପ୍ରଦେଶ ଇନ୍ଦୋରର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଛାଇଯାଇଛି। ଏହି ଭିଡିଓ ଏବେ ମିଲିୟନ ମିଲିୟନ ଭ୍ୟୁଅର୍ସ ହେବା ସହ ନିଆଁ ଭଳି ଖେଳିଯାଇଛି। ଭାଇରାଲ ହେଉଥିବା ଭିଡିଓକୁ ଟିକେ ଦେଖନ୍ତୁ। ସାମାନ୍ୟ ପାଣି ଭଳି ଦେଖାଯାଉଥିବା ଏହି ଗାତରେ ଶିଶୁଟି ବୁଡ଼ିଯାଉଛି, କିନ୍ତୁ ପାଣିର ସ୍ରୋତ ନଥିବାରୁ ବର୍ତ୍ତି ଯାଉଛି ଝିଅଟିର ଜୀବନ। ଜଣେ ମହିଳାଙ୍କ ସହ ଝିଅଟି କଥା ହେଉଥିବାର ଆପଣ ଭିଡିଓରେ ଦେଖିପାରୁଥିବେ। କଥା ହେବା ପରେ ସେହି ମହିଳା ଜଣକ ଘର ଭିତରକୁ ଚାଲି ଯାଉଛନ୍ତି, ଆଉ ଛୋଟ ଝିଅଟି ସେହି ଗାତରେ ଭରିଥିବା ପାଣିରେ ପାଦ ବୁଡ଼ାଉଥିବା ବେଳେ ଭୁଲରେ ସେହି ଗାତ ଭିତରେ ପଡ଼ିଯାଉଛି। ଆଉ ପାଖରେ କେହି ନଥିବା ବେଳେ ଝିଅଟି ସେହି ଖୋଲା ଗାତ ଭିତରେ ହଠାତ୍ ବୁଡ଼ିଯାଉଛି। ଆଉ ଏହାପରେ ନିଜ ଚେଷ୍ଟା ବଳରେ ପୁଣି ବାହାରକୁ ଉଠି ଆସୁଛି ଝିଅଟି। କିନ୍ତୁ ଯଦି ଏଠାରେ ପାଣିର ପ୍ରଖର ସ୍ରୋତ ଥାନ୍ତା, ତେବେ ଝିଅଟିର ଅବସ୍ଥା କ'ଣ ଯେ ହୋଇଥାନ୍ତା ତାହା କେହି କହିପାରିବେ ନାହିଁ। ତେବେ ରାସ୍ତା କଡ଼ରେ ଖୋଲା ପଡ଼ିଥିବା ଏହି ଡ୍ରେନ୍ରେ କେବଳ ଏହି ଝିଅ ନୁହେଁ, ଆଗକୁ ଆଉ କିଏ ଏଭଳି ବିପଦରେ ପଡ଼ିବ ତାହା କିଏ କହିବ? Bureau report, NNS Odia.